ଶ୍ରୀମନ୍ଦିର ସଂସ୍କାର ଓ ପରିଚାଳନା ସଂପର୍କରେ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ଉପରେ ଆଲୋଚନା ପାଇଁ 20ରେ ପୁରୀ ଆସିବେ ଆମିକସ୍ କ୍ୟୁରି। ସୁପ୍ରିମକୋର୍ଟଙ୍କ ଦ୍ବାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ୍ ଶ୍ରୀମନ୍ଦିର ସଂସ୍କାର ନେଇ କରିବେ ଆଲୋଚନା। 21 ଓ 22 ଦୁଇ ଦିନ ଧରି ହେବ ଆଲୋଚନା। ସୁପ୍ରିମକୋର୍ଟଙ୍କ 12ଟି ପ୍ରସ୍ତାବ ସହ ଦାନ ଦକ୍ଷିଣା, ବଂଶାନୁକ୍ରମିକ ସେବା, ପୂଜା ଆଲୋଚନାର ମୁଖ୍ୟ ପ୍ରସଙ୍ଗ ହେବ। ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ, ଛତିଶାନିଯୋଗ ଏବଂ ଶ୍ରୀମନ୍ଦିର ପ୍ରଶାସନ ସହ ଆମିକସ୍ କ୍ୟୁରି ଆଲୋଚନା କରିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଏହି ସୂଚନା ଦେଇଛନ୍ତି। ଏ ବିଷୟରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ବରିଷ୍ଠ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ତେବେ ପ୍ରଶାନ୍ତ, ବର୍ତ୍ତମାନ ଯେଉଁ ସୂଚନା ରହିଛି, ଆମିକସ୍ କ୍ୟୁରି ଆସୁଛନ୍ତି ଏବଂ ସେ ତାଙ୍କର ଆଲୋଚନା କରିବେ, କଣ ରହିଛି ଏ ଅଧିକ ତଥ୍ୟ ଆପଣଙ୍କ ସହିତ?
ଦେଖନ୍ତୁ ସୂର୍ଯ୍ୟ, ଯେଭଳି ଆପଣ ଜାଣିଛନ୍ତି ଯେ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପରିଚାଳନା ସମ୍ପର୍କିତ ମାମଲା ରହିଥିଲା ଏବଂ ସୁପ୍ରିମକୋର୍ଟ ଆ ଉପରେ ବିଚାର କରି 12ଟି ପ୍ରସ୍ତାବ ରଖିଥିଲେ, ଯେଉଁଥିରେ କି ଶ୍ରୀମନ୍ଦିରରେ ବଂଶାନୁକ୍ରମିକ ସେବା ପୂଜାର ଉଚ୍ଛେଦ କଥା ରହିଥିଲା ଏବଂ ଯୋଉ ଦାନ ଦକ୍ଷିଣ ବ୍ୟବସ୍ଥା ଅଛି ତା ଉଚ୍ଛେଦକୁ ନେଇକି ମଧ୍ୟ ଯୋଉ 12ଟି ପ୍ରସ୍ତାବ ଦେଇଥିଲେ ସୁପ୍ରିମକୋର୍ଟ, ଏଇ ଦୁଇଟି ତା ଭିତରେ ରହିଥିଲା। ତେଣୁ ଆକୁ ନେଇକି ବିଭିନ୍ନ ସମୟରେ ପ୍ରତିବାଦ ମଧ୍ୟ କରାଯାଉଥିଲା ଏବଂ କିଭଳି ଆକୁ ହେଇପାରିବ ସେ ନେଇକି ସୁପ୍ରିମକୋର୍ଟ ତାକୁ ତଦାରଖ କରିବା ପାଇଁ ଆମିକସ୍ କ୍ୟୁରି ସୁବ୍ରମଣ୍ୟମ କୁମାର ଯିଏ ଅଛନ୍ତି ତାଙ୍କୁ ନିଯୁକ୍ତି ଦେଇଥିଲେ ଏବଂ ତାପରେ ଆସନ୍ତା 20 ତାରିଖରେ ସେ ପୁରୀ ଆସିବେ। ପୁରୀ ଆସିବା ପରେ ଏଇ ଯୋଉ 12ଟି ପ୍ରସ୍ତାବ ସୁପ୍ରିମକୋର୍ଟଙ୍କର ରହିଥିଲା ସେ ନେଇକି ଆଲୋଚନା ହେବ। ସେଥିରେ ଯୋଉ ବଂଶାନୁକ୍ରମିକ ସେବା ପୂଜା ଏବଂ ଦାନ ଦକ୍ଷିଣା ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଏହା ମଧ୍ୟ ମୁଖ୍ୟ ପ୍ରସଙ୍ଗ ହେବ। ଏଥିରେ 12 ପ୍ରସ୍ତାବ ଉପରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା କରିବେ, ଗଜପତି ମହାରାଜଙ୍କ ସହିତ ଆଲୋଚନା କରିବେ ଏବଂ ଆମର ଯୋଉ ରହିଛନ୍ତି ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରିବେ, ଛତିଶାନିଯୋଗ ସହିତ ମଧ୍ୟ ଆଲୋଚନା କରିବେ ଆମିକସ୍ କ୍ୟୁରି। କିଭଳି ଭାବରେ ଏ ପ୍ରସ୍ତାବକୁ କାର୍ଯ୍ୟକାରୀ କରାଯାଇ ପାରିବ, ପ୍ରସ୍ତାବ କିଭଳି ଦିଆଯାଏ, କଣ ରହିଛି ଏବଂ କିଭଳି କାର୍ଯ୍ୟକାରୀ ହବ ସେ ନେଇକି ବିଭିନ୍ନ ମତାମତ ଲୋଡିବେ ଏବଂ ସମସ୍ତଙ୍କ ସହିତ ଆଲୋଚନା କରିବେ। ଏ ନେଇକି ଶ୍ରୀମନ୍ଦିର ଯିଏ ମୁଖ୍ୟ ପ୍ରଶାସକ ଅଛନ୍ତି ପ୍ରଦୀପ୍ତ କୁମାର ମହାପାତ୍ର ସେ ସୂଚନା ଦେଇଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା ଯୋଉ 12 ପ୍ରସ୍ତାବ ସୁପ୍ରିମକୋର୍ଟଙ୍କର ରହିଛି ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ଅଧିକ ମାନେ ଠିକ ଢଙ୍ଗରେ ପାଳନ କରାଯିବ, କଣ ମତାମତ ରହିଛି, ଯୋଉମାନେ ସେବାୟତ ଅଛନ୍ତି ତାଙ୍କର ରହିଛି, ପ୍ରଶାସନର କଣ ଦିଗ ରହିଛି, କିଭଳି କାର୍ଯ୍ୟ କରିବାକୁ ନେଇ ପଦକ୍ଷେପ କଣ ହବ, ଏ ସବୁ ସମ୍ପର୍କରେ ବୈଠକରେ ଆଲୋଚନା ହେବ। ଏବଂ ବଂଶାନୁକ୍ରମିକ ସେବା ପୂଜା ତା ସହିତ ଯୋଉ ଦାନ ଦକ୍ଷିଣାକୁ ନେଇକି ଯେହେତୁ ଅଧିକ ତର୍କ ବିତର୍କ ଚାଲିଛି ତା ଉପରେ ବେଶୀ ଗୁରୁତ୍ୱ ଦିଆଯିବ ବୋଲି ସେ ଆମକୁ ସୂଚନା ଦଉଥିଲେ। ସୂର୍ଯ୍ୟ,
ତ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସବିଶେଷ ତଥ୍ୟ ପାଇଁ। ଏ ଥିଲେ ପ୍ରଶାନ୍ତ ସ୍ୱାଇଁ, ଯିଏ ଆମକୁ ପୁରା ସୂଚନା ଦେଉଥିଲେ ଯେଉଁ 12ଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ତାହା ଉପରେ ଆଲୋଚନା ଚାଲିବ।